ନମସ୍କାର, ଚଟାପଟ ଦୁନିଆର ଫଟାଫଟ ଖବର ସହ ଫୋକସ୍ ପାସ୍କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ଆଜିର ଖବର। ଗତ କିଛି ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୋଦ୍ ସାଂସଦ ଅନୁଭବ ମହାନ୍ତିଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ତୋରଣମାନଙ୍କରେ ସାଂସଦଙ୍କ ଫଟୋ ନଥିଲା। ସେହିପରି ପଟ୍ଟାମୁଣ୍ଡାଇ କଷଣ ଅଣ୍ଟାଠାରେ ଷ୍ଟାଡିୟମ ଉଦ୍ଘାଟନରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ମୁଖ୍ୟମନ୍ତ୍ରୀ ଏଥିରେ ଯଦି ଗୁରୁତର ସହ ଧ୍ୟାନ ନ ଦିଅନ୍ତି, କେନ୍ଦ୍ରାପଡ଼ାରେ ବିଜେଡିର ସଂଗଠନ ଦୁର୍ବଳ ହେବା ନେଇ ଆଶଙ୍କା କରାଯାଉଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପୋଲିସକୁ ବଡ଼ ସଫଳତା। ରେଙ୍ଗାଲି ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଆନ୍ଧ୍ରରୁ ବିହାରକୁ ଯାଉଥିବା ଇଣ୍ଡିଗୋ ଗାଡ଼ିକୁ ଜବତ କରି ସେଥିରୁ 83 କେଜି ଗଞ୍ଜେଇ ଜବତ କରିବା ସହ ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ରେଙ୍ଗାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଆନନ୍ଦପୁର ଉପଖଣ୍ଡ ହାବେଳେଶ୍ୱର ପଞ୍ଚାୟତ ଜମ୍ବରା ମଝିକା ନିକଟରେ ଚୋରି କରି ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତଙ୍କ ଗାଡ଼ି ଧକ୍କାରେ ଡିମିରିଆ ଗ୍ରାମର ବାବନ ବେହେରା ଆହତ ହୋଇଥିଲେ। ଦୁର୍ବୃତ୍ତ ଦୁଇ ଜଣ ଧକ୍କା ଦେବା ପରେ ବନ୍ଧ ତଳକୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସମୟରେ ତାଙ୍କ ପାଖରୁ ଭୁଜାଲି, ନିଶାଦ୍ରବ୍ୟ, ଏକ ଚୋରା ବାଇକ୍ ମଧ୍ୟ ଉଦ୍ଧାର କରିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ସେମାନଙ୍କୁ ନନ୍ଦୀପଦା ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ବାରିପଦା ରାଜ୍ୟ ରାଜପଥର ଖୁଣ୍ଟା ଥାନା ଅଧୀନ ଟିକିଆ ଛକ ନିକଟରେ ମର୍ମନ୍ତୁଦ ସିରିଜ ଦୁର୍ଘଟଣା ହେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏକ ଅଟୋ ବାରିପଦାରୁ ଉଦଳା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଯାଉଥିବା ଏକ ବୁଲେଟ ଅଟୋକୁ ସାମ୍ନାରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଦୁଇ ଜଣ ହେଲେ ନାଉପାଳ ଗ୍ରାମର ଚନ୍ଦନ ନାୟକ ଏବଂ ପ୍ରମୋଦ କୁମାର ରଣା। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଓଡ଼ିଶାର ବଣେଇ ଅଞ୍ଚଳର ବେକାର ଯୁବଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ଏବଂ ନୂତନ କର୍ମସଂସ୍ଥାନ ସୃଷ୍ଟି ଉଦ୍ଦେଶ୍ୟରେ ବଣେଇ ଭାଜପା ଜିଲ୍ଲା ସାଂଗଠନିକ ସଭାପତି ଅନିଲ କୁମାର ବାର୍ଲା କେନ୍ଦ୍ର ମତ୍ସ୍ୟ, ଶିଶୁ ସମ୍ପଦ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଆଲୋଚନା କରିଛନ୍ତି। ଏହି ଆଲୋଚନା ସମୟରେ ବଣେଇ ଅଞ୍ଚଳରେ ସ୍ୱାବଲମ୍ବୀ ଏବଂ କର୍ମସଂସ୍ଥାନ ସୃଷ୍ଟି କରିବା ପାଇଁ ଉନ୍ନତିମୂଳକ ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କୁ ଅନୁରୋଧ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଧାନ ବିଲରେ ନିଆଁ ଲାଗି ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକର ମଙ୍ଗଳପଡ଼ା ବେଢ଼ାରେ। ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ମଧ୍ୟ ପାଖ କିଆରୀ ନଡ଼ାରେ ଚାଷୀ ଲଗାଇଥିବା ନିଆଁରୁ ଏହା ବ୍ୟାପିଥିବା ସନ୍ଦେହ କରାଯାଉଛି। ଯାଜପୁର ସିଂହପୁର ରାସ୍ତାର ଖଣ୍ଡରା ଛକ ନିକଟସ୍ଥ ଦୁଇ କାର ମୁହାଁମୁହିଁ ଧକ୍କାରେ ତିନି ଜଣ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ବିଞ୍ଝାରପୁର ଥାନା ଗୋଢ଼ିଆ ଅଞ୍ଚଳର ଜନୈକ ବ୍ୟକ୍ତି ନିଜ ମାରୁତି ଗାଡ଼ିରେ ଯାଜପୁର ଆସୁଥିବା ବେଳେ ବିପରୀତ ପଟୁ ଯାଜପୁର ମହାବୀର ଛକ ଅଞ୍ଚଳର ଅନ୍ୟ ଜଣେ ହୁଣ୍ଡାଇ କାର ଚାଳକଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଜି ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ପଞ୍ଚାୟତ ଦେବଦଲା ଗାଁରେ ଘଟିଛି ଅଘଟଣ। ଘରେ ଖାଉଥିବା ସମୟରେ ନିଆଁ ଲାଗି ଜଣେ 3.5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତ୍ୟୁ ଶିଶୁ ଜଣକ ପ୍ରକାଶ ମେଲେକା ଓ ସେ ତାଙ୍କ ଅଜା ଗାଙ୍ଗନା ମେଲେକା ଓ ଆଈ ନିମାକୁ ମେଲେକା ନିକଟରେ ରହୁଥିଲେ। ନାତିକୁ ଖାଇବାକୁ ଦେଇ ଆଈ ନିମାକୁ ପାଖରେ ଥିବା ନାଳକୁ ଯାଇଥିଲେ। ଏହି ସମୟରେ କୁଡ଼ିଆ ଭିତରେ ଶୀତ ପାଇଁ ଥିବା କିଛି କାଠ ଖଣ୍ଡରେ ନିଆଁ ଲାଗି ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ପାତ୍ରପୁର ବ୍ଲକ ଜରଡ଼ା ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଏକ ଷଣ୍ଢ କାଦୁଅ ଜମିରେ ଶନିବାର ସକାଳୁ ଫସି ଯାଇଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ପ୍ରଥମେ ସାମ୍ବାଦିକ ମାଧବ ବାଡ଼ତ୍ୟା ପାତ୍ରପୁର ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ଦ୍ୱାରା ଷଣ୍ଢଟିକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ଷଣ୍ଢଟିର କିଛି ସମୟ ପରେ ମୃତ୍ୟୁ ହୋଇଥିଲା। ଗତ 5 ବର୍ଷ ତଳେ ଗ୍ରାମବାସୀମାନେ ଷଣ୍ଢଟିକୁ ବିବାହ କରାଇଥିବାରୁ ଏଭଳି ମୃତ୍ୟୁରେ ଶୋକ ବ୍ୟକ୍ତ କରିଛନ୍ତି। ସାରସକଣା ବ୍ଲକ ଶୀର୍ଷା ନିକଟସ୍ଥ ଦରଘାଇ ଅଙ୍ଗନବାଡ଼ି କେନ୍ଦ୍ରଠାରେ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶୀର୍ଷା ମେଡିକାଲର ମ୍ୟାଲେରିଆ ବିଭାଗର ଶିବପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଚନ୍ଦ୍ରକଳା ସ୍ୱାଇଁ, ସାରସକଣା ବ୍ଲକ ଚେୟାରମ୍ୟାନ ମଙ୍ଗଲ ସିଂ, ବିଧାୟକ ବୁଢ଼ାଲ ମୁର୍ମୁ, ଡକ୍ଟର ଆସ୍ଥା ମହାନ୍ତ, ରସାନନ୍ଦ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ସାରସକଣା ବ୍ଲକର 74ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଥିବାର ଜଣାଯାଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଏଣା ରଘୁନାଥପୁର ଗ୍ରାମ ପଞ୍ଚାୟତ ରଘୁନାଥପୁର ଗ୍ରାମରେ ନୂତନ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ନୂତନ ଅଙ୍ଗନବାଡି କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନୀଳାଚଳ ସାରସ୍ୱତ ସଂଘ ପୁରୀ ଅନ୍ତର୍ଗତ କେନ୍ଦ୍ରାପଡ଼ା ଜିଲ୍ଲା ପିକରାଳି ଶାଖା ସଂଘର 34ତମ ବାର୍ଷିକ ଉତ୍ସବ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ କଟକ ଓ ପୁରୀ ଆଦି ଆଶ୍ରମରୁ ବକ୍ତାମାନେ ଯୋଗଦେଇ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସମାଜ ପାଇଁ ମଣିଷ ସମାଜର ଉପକାରିତା ଉପରେ ଆଲୋକପାତ କରିଥିଲେ। ସଂଘର ସଭାପତି ନିମାଇ ଚରଣ ଶତପଥୀଙ୍କ ନେତୃତ୍ୱରେ କୋଭିଡ ଗାଇଡଲାଇନ ଅନୁଯାୟୀ ଭକ୍ତମାନେ ଆଶ୍ରମରେ ପୂଜା ଅର୍ଚ୍ଚନା କରି ପ୍ରଭୁ କୃପା ଲାଭ କରିଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ସାଇ କଲ୍ୟାଣ ମଣ୍ଡପ ପରିସରରେ ବ୍ଲକ ସ୍ତରୀୟ କଂଗ୍ରେସ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖରିଆର ବିଧାୟକ ତଥା କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ତାରା ପ୍ରସାଦ ବାହିନୀପତି, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଳିସିକା, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବୁଲୁ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୁଳିସିକା ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ନେତା ବେଣୁଧର ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ରାଉନ ସୁଗାର ଚେର ବାଲେଶ୍ୱରରୁ ଆରମ୍ଭ ହୋଇ ଭଦ୍ରକ ଓ ପରେ ବନ୍ତକୁ ବ୍ୟାପିବାରେ ଲାଗିଛି। ବନ୍ତ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ଛୟାଳସିଂ ନିକଟରେ ବ୍ରାଉନ ସୁଗାର ବିକ୍ରିରେ ଜଡ଼ିତ ଥିବା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ହାସିନପୁର ଗ୍ରାମର ଶ୍ରୀକାନ୍ତ ପ୍ରଧାନଙ୍କୁ ଗିରଫ କରିଛି। ତା ନିକଟରୁ ପ୍ରାୟ 11 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ କୁକୁଡ଼ା ଫାର୍ମରେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରି ପଡ଼ିଛନ୍ତି। ଗତ 2ରୁ 3 ଦିନ ହେବ କୁକୁଡ଼ା ପ୍ରବଳ ମାତ୍ରାରେ ମରୁଥିବା ବେଳେ କୁକୁଡ଼ାକୁ ପୋତି ଦିଆଯାଉଛି। କୁକୁଡ଼ା ମଡ଼କର କାରଣ ଅସ୍ପଷ୍ଟ ରହିଛି। ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ଯୋଜନା ଫେଲ୍ ମାରିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅନ୍ତର୍ଗତ ପଡ଼ାପଦର ଗ୍ରାମରେ। ଏହି ଅଞ୍ଚଳଟି ଜଳବନ୍ଦୀ ଅଞ୍ଚଳ। ପ୍ରଶାସନକୁ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏନେଇ ଗତ 6 ତାରିଖ ଦିନ ଥୁଆମୂଳରାମପୁର ବ୍ଲକ ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି ସରପଞ୍ଚ ଶ୍ରୀମତୀ ମନି ମାଝୀ। ପୂର୍ବତନ ବିଜେଡି ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କ ନିର୍ଦ୍ଦେଶ କ୍ରମେ ବଙ୍ଗୋମୁଣ୍ଡା ସଦର ମହକୁମାଠାରେ ଯୁବ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ବିଧବାଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀ ସିଂହଦେଓ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଢୋଲମାନ୍ଦଲ ଗ୍ରାମର ମା ସାବିତ୍ରୀ ମାଝୀ ଓ ବାପା ଡମ୍ବରୁଧର ମାଝୀଙ୍କ ମୃତ୍ୟୁ ହେବା ପରେ ତାଙ୍କର 5 ଜଣ ଶିଶୁ ଅସହାୟ ହୋଇପଡ଼ିଛନ୍ତି। ଏହି 5 ଜଣ ଶିଶୁ ତାଙ୍କ ବୁଢ଼ୀ ମା ଲାଳନ ପାଳନ କରୁଛନ୍ତି। ଖବର ପାଇ ଜିଲ୍ଲା ସୁରକ୍ଷା ୟୁନିଟ୍ର ତରୁଣ ଖୁଆସ, ସିଡିପିଓ ସରିତା ପଟ୍ଟନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ମିଶ୍ର, ଆଇସିଡିଏସ୍ ସୁପରଭାଇଜର ଟେଭାବତୀ ସୁନା ଅସହାୟଙ୍କ ଘରକୁ ଯାଇ ସେମାନଙ୍କ ଥଇଥାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର କୌଣସି ସୁଫଳ ମିଳିନଥିବା ରଣପୁର ବ୍ଲକ ଗୋଡ଼ିପଡ଼ା ଲଡୁ ବାବାଙ୍କ ମନ୍ଦିର ନିକଟରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ସମବାୟ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତ୍ରୀ ସୁରମା ପାଢ଼ୀ ପରୀକୁ ନ୍ୟାୟ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଗୋଡ଼ିପଡ଼ା ଅଞ୍ଚଳର ଅନେକ ବ୍ୟକ୍ତି ଯୋଗଦେଇ ମନ୍ଦିର ନିକଟରେ ନୀରବ ପ୍ରାର୍ଥନା କରିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତର ଅସୁରବନ୍ଧ କ୍ରୋମାଇଟ୍ ଖଣିରେ ଜଣେ ଯୁବକଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ଖଣି ଖନନ ପରେ ଖାଲର ଚତୁଃପାର୍ଶ୍ୱରେ ବାଡ଼ ଦିଆଯାଇ ନଥିବାରୁ ପାଖ ଗାଁର ଦୁର୍ଗା ମୁଣ୍ଡାଙ୍କ ପୁଅ ପାଣିରେ ବୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଦେଖିବା ପରେ ଏନେଇ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ପୋଲିସକୁ ସୂଚନା ଦିଆଯାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରାଯାଇଛି। ଆଜିର ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।